କାମ ତ କରୁନୁ।
ପୁଣି ଥରେ କହି ରଖୁଛି, ଆଜି ଆମର ସମୟର ଜଣେ ବରିଷ୍ଠ ଫଟୋଗ୍ରାଫର ସାମ୍ବାଦିକ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡାଙ୍କର ଏକାଦଶାହ। ଆପଣମାନେ ଜାଣିଥିବେ, ତାର ଗତ ରଥଯାତ୍ରା ଦିନ 1 ତାରିଖ ଦିନ ତାହାର ସକାଳୁ ଦେହାନ୍ତ ହୋଇଥିଲା। ବର୍ତ୍ତମାନ ଆଜି ତାର ଏକାଦଶ କାର୍ଯ୍ୟକ୍ରମ। ଏଠି ଉପସ୍ଥିତ ଅଛନ୍ତି ଆମ ସମୟର ଚେୟାରମ୍ୟାନ୍ ଚିରଞ୍ଜୀବ ବିଶ୍ୱାଳ ମହୋଦୟ, କଂଗ୍ରେସର ବରିଷ୍ଠ ସଭ୍ୟ ପଞ୍ଚାନନ କାନୁନଗୋ ମହୋଦୟ, ବିଜୁ ଜନତା ଦଳର ପ୍ରଭାତ ତ୍ରିପାଠୀ ମହୋଦୟ, ଭାରତୀୟ ଜନତା ପାର୍ଟିର ସ୍ୱଜନ ଶର୍ମା ମହୋଦୟ, ସାମ୍ବାଦିକ ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ସାର୍ ଏବଂ ଆମର ସମୟର କର୍ମକର୍ତ୍ତା, ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆଜି ତାର ଏକାଦଶ କାର୍ଯ୍ୟକ୍ରମ। ସେ ଆମ ସାଙ୍ଗରେ ଅକ୍ଟୋବର 2 96 ମସିହାରେ ସମୟରେ ଯୋଗ ଦେଇଥିଲା। ଆମ ସାଙ୍ଗରେ ଆମେ ଦୀର୍ଘ 25-26 ବର୍ଷ ଧରି ଏକାଠି କାମ କରୁଥିଲୁ। ହଠାତ୍ ତାର 1 ତାରିଖ ଦିନ ସକାଳେ ଖବର ପାଇଲା ପରେ ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ ଏବଂ ସେଦିନ କ୍ୟାପିଟାଲ ହସ୍ପିଟାଲରେ ବହୁ ଜନସମାଗମ, ବହୁ ସାମ୍ବାଦିକ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସୁଅ ଛୁଟିଥିଲା ସମସ୍ତଙ୍କର। ହୁଏତ ଯଦି ସେଦିନ ରଥଯାତ୍ରା ନଥାନ୍ତା, ତାହେଲେ ଗୋଟେ ମିନି ରଥଯାତ୍ରା ବୋଧ ହୁଏ ସେଠି ହେଇଯାଇଥାନ୍ତା, ଏତେ ଗହଳି ଥିଲା। ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। କାହିଁକିନା ସେଦିନ ଓଟିଭିରୁ ଗୋଟେ ଫୋନ୍ ଆସିଥିଲା ମୋତେ ସକାଳୁ ଯେ ଆପଣଙ୍କର ଷ୍ଟାଫ୍ ଫଟୋଗ୍ରାଫର ଅଶୋକ ପଣ୍ଡା ଚାଲି ଯାଇଛନ୍ତି କି, ଆମେ ଟିକେ ସ୍କ୍ରୋଲିଂ ଦେବୁ। ମୁଁ କହିଲି, ମୁଁ ବର୍ତ୍ତମାନ ରାସ୍ତାରେ ଅଛି, ମୁଁ ମେଡ଼ିକାଲ ଯାଇନି କି ଦେଖିନି, ତେଣୁକି ମୁଁ ଦେଖି ସାରିଲା ପରେ ଆପଣଙ୍କୁ ଜଣେଇବି। ସେ ଯାହା ହଉ, ସେଦିନ ତାର ମିସେସ୍ ତାଙ୍କ ଗାଁକୁ ଯାଇଥିଲା। ମୁଁ ଛୋଟ କଥାଟି ତା ବିଷୟରେ ଖାଲି କହିବି। ତାଙ୍କ ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା 2 ତାରିଖ। 1 ତାରିଖ ସକାଳୁ ସେ କୌଣସି ପ୍ରକାର ଖବର ପାଇଛି ଠାକୁରଙ୍କର ଆଗୁଆ କାର୍ଯ୍ୟକ୍ରମ ରହିଛି। ସେ ନିଜେ ଗାଧୁଆ ପାଧୁଆ ସାରି, ତା ମିସେସ୍ ବି ତାକୁ ରାତି 4ଟା ବେଳେ ଉଠେଇ ଦେଇଥିଲେ ଡେରି ହେବା ପାଇଁ। ସେ ଗାଧୁଆ ପାଧୁଆ ସାରି ନିଜେ ତା କ୍ୱାର୍ଟରରେ ଠାକୁର ପୂଜା କରି ନିଜେ ତାର ମୋଟରସାଇକେଲରେ ଯାଉଥିଲା। ଆମେ ତ ଦେଖିନେ କ'ଣ ତାର ହେଇଛି। ସତ୍ସଙ୍ଗ ପାଖରେ ତାର ଗୋଟେ ଦୁର୍ଘଟଣା ଘଟିଯାଇଛି। କିଏ ଜାଣିଥିଲା ତାର ସେଦିନ ଶେଷ ଯାତ୍ରା ହେବ? ବଡ଼ ଦୁଃଖର ବିଷୟ। ସେଦିନ ତାର ଛୋଟ ଝିଅ କ୍ଲାସ୍ 5ରେ ପଢ଼ୁଛି କେଭିରେ। ବର୍ତ୍ତମାନ ସିଏ ତାର 11 କର୍ମରେ ତା ବାପାର କାମରେ ବସିଛି। ସେ ତ ଏଠି ଯୋଗ ଦେଇପାରିନି, ସେ ଆସିବ ଟିକେ ଲେଟ୍ରେ। ବର୍ତ୍ତମାନ ତାର ସରକାରୀ କ୍ୱାର୍ଟରରେ ତାଙ୍କର 11 କାମ ଚାଲିଛି। ସେ ଝିଅ, ଛୋଟ ଝିଅ, ଠିକ୍ ସେ କଥା କହି ଶିଖିନି, କାମ ଜାଣିନି, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ତାର ଛୋଟ ପିଲାଟି ତା ବାପା ପାଇଁ ଆଜି 11 କାମ କରୁଛି। ଆମେ ସମସ୍ତେ ସହଯୋଗର ହାତ ବଢ଼େଇବା କଥା, ତାକୁ ତାଙ୍କ ଫ୍ୟାମିଲିକି ସଦ୍ବୁଦ୍ଧି ଦେବା ଏବଂ ସମସ୍ତେ ତାର ସହଯୋଗର ହାତ ବଢ଼େଇବା କଥା। ଆମର ସମୟର ଚେୟାରମ୍ୟାନ୍ ଚିରଞ୍ଜୀବ ସାର୍ ଆମକୁ ଯେଉଁଦିନ ତାର ଡେଥ୍ ହେଲା 1 ତାରିଖ ଦିନ ସକାଳୁ ସବୁ ଦାୟିତ୍ୱ ତାର ନେଇଯାଇଛନ୍ତି, ତାର ପିଲା ପାଇଁ ଏବଂ ତାର ମିସେସ୍ ପାଇଁ, ସୁଜାତା ପଣ୍ଡା ତା ମିସେସ୍, ତା ପାଇଁ ସବୁ ପ୍ରକାର ସାହାଯ୍ୟ ସେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସିଏ ଅଛି ଆମ ସାଙ୍ଗରେ ରହିବ। ସାର୍ ଆମକୁ ସେଇଦିନ କହିଦେଇଛନ୍ତି ତାର ସବୁ ଥଇଥାନ ଏବଂ ସବୁ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ମୁଁ ବିଶେଷ କିଛି କହୁନି। ମୁଁ ବର୍ତ୍ତମାନ ଆମ ସମୟର ନ୍ୟୁଜ୍ ଏଡ଼ିଟର ପପୁ ବାବୁଙ୍କୁ ଅନୁରୋଧ କରିବି, ଦୁଇ ପଦ ବକ୍ତବ୍ୟ ରଖିବେ ଏବଂ ସମସ୍ତେ ଆସିକି ଖୁବ୍ କମ୍ ସମୟ ଭିତରେ 2-2 ମିନିଟ୍ ବକ୍ତବ୍ୟ ରଖିବେ। ଧନ୍ୟବାଦ।
ନମସ୍କାର। ଆପଣମାନଙ୍କୁ ତ ଅଶୋକ ପଣ୍ଡାଙ୍କର ଦେହାନ୍ତ ସମ୍ପର୍କରେ ସମସ୍ତ ସୂଚନା ଦେଲେ ଆମର ସତ୍ୟନାରାୟଣ ମହାନ୍ତି। ତେଣୁ ସେ ବିଷୟରେ ଆମେ କରିବା ନାହିଁ, ବିଶେଷ କିଛି ଆଲୋଚନା ଆଉ କରିକି ସମୟ ନଷ୍ଟ କରିବା ନାହିଁ। ବର୍ତ୍ତମାନ ହେଉଛି ଆମେ ସମସ୍ତେ ଶୋକସାଗରରେ ବୁଡ଼ିକିରି ଅଛେ। ଇଏ ଗୋଟିଏ ଭାଷଣ ଦେବାର ମଞ୍ଚ ନୁହଁ କି ଅଧିକ ସମୟ ନଷ୍ଟ ନ କରି ଆମେ ଯଦି ସମସ୍ତେ ତାଙ୍କ ପାଇଁ ସଂକ୍ଷିପ୍ତରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ତାହେଲେ ତାଙ୍କ ଅମର ଆତ୍ମା ଶାନ୍ତି ପାଇବ। ତେଣୁ ମୁଁ ଆଉ କାଳ ବିଳମ୍ବ ନ କରିକିରି, ହଁ ନା, କାଳ ବିଳମ୍ବ ନ କରିକିରି ମୁଁ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛି। ଆଉ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଯେଉଁ କଥା ଆମର ସତ୍ୟନାରାୟଣ ମହାନ୍ତି କହିଲେ, ଅଶୋକ ପଣ୍ଡା ସମୟର ଗୋଟିଏ ସ୍ତମ୍ଭ କହିଲେ, ଗୋଟେ ପିଲର ଥିଲେ ବୋଲି ତାକୁ ଅତ୍ୟୁକ୍ତି କରିହେବ ନାହିଁ। ଯଦି ସମୟର ଆଜି ଇତିହାସ ଲେଖାଯାଏ, ତାହେଲେ ସେ ଇତିହାସକୁ ଅଶୋକ ପଣ୍ଡାଙ୍କୁ ଛାଡ଼ିକିରି ସେ ଇତିହାସ ଲେଖି ହେବ ନାହିଁ। ତାଙ୍କର ସମୟ ପ୍ରତି ଯେଉଁ ଅବଦାନ, ତାଙ୍କର ସାମ୍ବାଦିକ ଜଗତ ପ୍ରତି ଯେଉଁ ଅବଦାନ, ତାଙ୍କର ଫଟୋଗ୍ରାଫର ଭାଇମାନଙ୍କ ପ୍ରତି ଯେଉଁ ଅବଦାନ, ତା ଅବିସ୍ମରଣୀୟ। ସିଏ ଜଣେ ଲୋକପ୍ରିୟ, ଜଣେ ଦକ୍ଷ, ଜଣେ ମେଳାପି, ସର୍ବାଦୃତ ଫଟୋ ସାମ୍ବାଦିକ ଥିଲେ। ଏଇଟା ସମସ୍ତେ ଗ୍ରହଣ କରୁଛନ୍ତି, ଯାହା ଆଜି ଆପଣମାନଙ୍କର ଦେଖନ୍ତୁ ସବୁ ବର୍ଗର ଉପସ୍ଥିତିରୁ ତା ପ୍ରମାଣ କରିଛି। ତେଣୁ ଆମେ ଆଜି ତାଙ୍କର ଏଇ ଶ୍ରଦ୍ଧାଞ୍ଜଳି ସଭା ଏଇନେ ଆରମ୍ଭ କରିବା। ପ୍ରଥମେ ମୁଁ ଆମର ସମ୍ମାନାସ୍ପଦ ସମୟର ଅଧ୍ୟକ୍ଷ ଚିରଞ୍ଜୀବୀ ସାର୍ଙ୍କୁ ନିବେଦନ କରିବି, ସେ ସଂକ୍ଷେପରେ ବକ୍ତବ୍ୟ ରଖିବେ। ଚିରଞ୍ଜୀବୀ ସାର୍।
ଅଶୋକ ପଣ୍ଡାଙ୍କ ଦେହାନ୍ତରେ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି, ସେ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିବା ସମ୍ମାନୀୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ, ସମ୍ମାନୀୟ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ମହୋଦୟ, ସମ୍ମାନୀୟ ଶ୍ରୀଯୁକ୍ତ ସଜଲ ଶର୍ମା ମହୋଦୟ, ସମ୍ମାନୀୟ ଶ୍ରୀଯୁକ୍ତ ପ୍ରତ୍ୟୁଷ ବାବୁ ମହୋଦୟ, ଗଣମାଧ୍ୟମର ସମସ୍ତ ବନ୍ଧୁଗଣ, ସମୟର ପରିବାରର ସମସ୍ତ କର୍ମଚାରୀ ବୃନ୍ଦ, 1 ତାରିଖ ଦିନ ସକାଳ 7ଟା ବେଳକୁ ମୁଁ ଖବର ପାଇଲି ଯେ ଅଶୋକ ପଣ୍ଡା ମୋଟର ସାଇକେଲ ଆକ୍ସିଡେଣ୍ଟରେ ଚାଲିଗଲେ ବୋଲି। ମୁଁ ବିଶ୍ୱାସ କରିପାରିଲି ନାହିଁ। ମୁଁ କଲ୍ ପ୍ରଥମେ ସତ୍ୟନାରାୟଣ ମହାନ୍ତିକୁ ଫୋନ୍ କରିକିରି ପଚାରିଲି, ସେ କହିଲେ ମୁଁ ବି ଶୁଣୁଛି। ମୁଁ କହିଲି ତୁମେ ତୁରନ୍ତ ହସ୍ପିଟାଲ ଯାଅ। ସେ ହସ୍ପିଟାଲ ଯାଇକରି ମୋତେ କନଫର୍ମ କଲେ, ହଁ ସେ ଚାଲିଯାଇଛି ବୋଲି। ଅଶୋକ ପଣ୍ଡା ସମୟ ଆରମ୍ଭ ହେବା ଦିନଠାରୁ ସମୟ ସାଙ୍ଗରେ ଜଡ଼ିତ ଅଛନ୍ତି, ଫଟୋଗ୍ରାଫର ହିସାବରେ ଜଡ଼ିତ ଅଛନ୍ତି। ଦୀର୍ଘ 25-26 ବର୍ଷ ହେଲା ସେ ସମୟ ପରିବାର ସାଙ୍ଗରେ ଜଡ଼ିତ ଥିଲେ। ବହୁତ ଫଟୋ ଉଠାଇବାରେ ତାଙ୍କର ଦକ୍ଷତା ବହୁତ ଅଧିକ ଥିଲା। ମୋର ଆଜି ବି ମନେ ଅଛି, 1999 ମହାବାତ୍ୟାର ସେ ଗୋଟେ ଏକ୍ଜିବିସନ୍ କରିଥିଲେ। ସେ ଏକ୍ଜିବିସନ୍ ଲୋକଙ୍କ ଦ୍ୱାରା, ସବୁ ବର୍ଗର ଲୋକଙ୍କ ଦ୍ୱାରା ଆଦୃତ ହେଇଥିଲା। କାମରେ ତାଙ୍କର ନିଷ୍ଠା ବହୁତ ଥିଲା। ଅଶୋକ ବାବୁକୁ ଫୋନ୍ କରିକିରି କହିଦେବ, ଯେଉଁଠି ଯାହା ଥିବ, ସମୟର ଅଧଘଣ୍ଟା ଆଗରୁ ସେ ଯାଇକରି ପହଞ୍ଚି ଯାଉଥିଲେ। ଆଜି ତାଙ୍କର ଅସମୟରେ ଦେହାନ୍ତ ହେଇଛି। ତାଙ୍କର ଗୋଟିଏ ଛୋଟ ଝିଅ ଅଛି, ତାଙ୍କର ସହଧର୍ମିଣୀ ମଧ୍ୟ କିଛି କରୁନାହାନ୍ତି। ତେଣୁ ଆମର ସମସ୍ତଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଅଛି, ସହାନୁଭୂତି ଅଛି। ନିଶ୍ଚିନ୍ତ ଭାବେ ସବୁ ସାମ୍ବାଦିକ ଭାଇମାନେ ମୁଁ ଜାଣିଛି ତାଙ୍କୁ ସାହାଯ୍ୟ କରିବାକୁ ଆଗଭର ହେଇଛନ୍ତି। ଆଗାମୀ ଦିନରେ ସମୟ ପରିବାର ମଧ୍ୟ ତାଙ୍କୁ ଯେତେ ତାଙ୍କୁ ସାହାଯ୍ୟ କରିବାର କଥା ନିଶ୍ଚିନ୍ତ ଭାବେ କରିବ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏ ଦୁଃଖଦ ସମୟରେ ତାଙ୍କର ସହଧର୍ମିଣୀ ଓ ଝିଅକୁ ପ୍ରଭୁ ଜଗନ୍ନାଥ ସାହସ ଦିଅନ୍ତୁ, ବଳ ଦିଅନ୍ତୁ ଏ ଦୁଃଖ ସମୟ କିଭଳି ଭାବେ ପାର କରିବା ପାଇଁ। ଯାହା ତାଙ୍କର ନୁକସାନ ହେଇଛି ତାଙ୍କ ପରିବାର, ସେଇଟା ତ ଭରପୁର କରିହେବନି। ଆମମାନଙ୍କ ସହଯୋଗରେ ଆମେ ତାଙ୍କ ଦୁଃଖ ଲାଘବ କରିବାକୁ ରୁମ୍ରେ ଉପସ୍ଥିତ ଥିବା ସମସ୍ତେ ଚେଷ୍ଟିତ ହେବା। ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଅଶୋକ ପଣ୍ଡାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ତାଙ୍କ ପରିବାରକୁ ଆଶୀର୍ବାଦ ଦିଅନ୍ତୁ, ତା ପରିବାର ଭଲରେ ରୁହନ୍ତୁ। Thank you.